ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବିଏସ୍ ଷ୍ଟଡି ସର୍କଲକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ସାର୍, ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ରେଜଲ୍ଟ କାହିଁକି ଆସୁନି, ଫାଇନାଲ୍ ସ୍କୋର କାର୍ଡ଼ଟା କାହିଁକି ଆସୁନି, ଅଫିସିଆଲ୍ ସାଇଟ୍ରେ କ'ଣ ପାଇଁ କୌଣସି ପ୍ରକାର ନୋଟିଫିକେସନ୍ ଆସିନି, କ'ଣ ଅପଡ଼େଟ୍ ରହିଛି? ଏବଂ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଉଠୁଛି, ବର୍ତ୍ତମାନ କରପସନ୍ ଚାଲିଛି କି, ବିଇଡ଼ି ପରୀକ୍ଷା ଆଉ ହେବନି ତ? ଏଇ ଯେଉଁ କୋଶ୍ଚିନ୍ ରହୁଛି ଏବଂ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି, କ'ଣ ଖୁସି ଖବର ରହିଛି, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି, ଆପଣ ଯଦି ଚ୍ୟାନେଲକୁ ପ୍ରଥମ କରିକି ଭିଜିଟ୍ କରୁଛନ୍ତି ତ ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସୁଛି, OSSSର ହଉ, OSSSର ହଉ, ଆପଣଙ୍କ ଯେକୌଣସି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅପଡ଼େଟ୍ ଯାହା ବି ଆସୁଛି, ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଆପଣଙ୍କର ଫାଇନାଲ୍ ସ୍କୋର କାର୍ଡ଼ ଆସିବାର ଥିଲା, ତ ସେଇଟା କାହିଁକି ଆସୁନି, ଲେଟ୍ କ'ଣ ପାଇଁ ହେଉଛି ପ୍ରଥମେ ଜାଣିବା ଏବଂ କେବେ ଆସୁଛି ଆପଣଙ୍କର ସେଇ ବିଷୟରେ ଜାଣିବା ଏବଂ ଯଦି ବି ଆସୁଛି ତାହେଲେ ପର୍ଟିକୁଲାର କେଉଁ ଟାଇମ୍ରେ ଆସୁଛି ସେଇ ବିଷୟରେ ଜାଣିବା ଏବଂ ଆପଣଙ୍କ ପାଇଁ କ'ଣ କରିବାକୁ ପଡ଼ିବ ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ତ ଆପଣମାନେ ଏଇଠି ଦେଖିପାରୁଥିବେ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ଟି। ଆପଣମାନେ ନିଜେ ମଧ୍ୟ କ୍ରୋମ୍ରେ ଯାଇ ସର୍ଚ୍ଚ କରିପାରିବେ, samsodisha.gov.in। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ସାମ୍ସର, ଆପଣମାନେ DELED ସେକ୍ସନକୁ ଯିବେ। ତ DELED ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ପୁରା ଡିଟେଲ୍ସ ଭଲ ଭାବରେ ଆପଣଙ୍କର ସିଟିର ବା DELEDର ଓପନ୍ ହେଇଯିବ। ଓକେ, ତ ଆପଣମାନେ ଯଦି ଦେଖିବେ ନୋଟିସ୍ ସେକ୍ସନରେ, ତ ନୋଟିସ୍ ସେକ୍ସନରେ ଆଜିକା ଡେଟ୍ରେ କୌଣସି ପ୍ରକାରର ନୋଟିଫିକେସନ୍ ଆପଣଙ୍କର ଫାଇନାଲ୍ ସ୍କୋର କାର୍ଡ଼ ରିଗାର୍ଡ଼ିଂ ବା ଆପଣଙ୍କ ଫାଇନାଲ୍ ସ୍କୋର କାର୍ଡ଼ ଅପଡ଼େଟ୍ କୌଣସି ପ୍ରକାରର ଆସିନି। ଆପଣଙ୍କର ପୂର୍ବରୁ ଯାହା ବି ନୋଟିଫିକେସନ୍ ବା ନୋଟିସ୍ ଥିଲା, ସେୟା ହିଁ ଶୋ କରୁଛି। ଆପଣଙ୍କର କୌଣସି ପ୍ରକାରର ନୂଆ ନୋଟିସ୍ ଆପଣମାନେ ଏଇଠି ଦେଖିପାରିବେ ନାହିଁ। ଓକେ, ତ ଯଦି ଆମେ ନୋଟିସ୍କୁ ଦେଖିବା, କୌଣସି ପ୍ରକାରର ନୂଆ ନୋଟିସ୍ ଆସିନାହିଁ। ଓକେ, ଯଦି ଆମେ ଦେଖିବା ଆପଣଙ୍କର ଯେଉଁ କି ଡେଟ୍ସ ରହିଲା, ଇମ୍ପୋର୍ଟାଣ୍ଟ କି ଡେଟ୍ସ ରହିଲା, ତାକୁ ଯଦି ବି ଆମେ ଦେଖିବା ତାହେଲେ କୌଣସି ପ୍ରକାରର କି ଡେଟ୍ସ ବା ଆପଣଙ୍କର କୌଣସି ଡେଟ୍ ମଧ୍ୟ ମେନସନ୍ କରାଯାଇ ନାହିଁ ଆପଣଙ୍କର ସାମ୍ସର ଅଫିସିଆଲ ୱେବସାଇଟ୍ରେ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ ପିଲାମାନଙ୍କର, ସାର୍ କାହିଁକି ଆସୁନି ଏବଂ ତାହେଲେ ଖୁସି ଖବର କ'ଣ? ଯଦି ନୋଟିସ୍ ଆସିନି ତାହେଲେ ଆମ ପାଇଁ ଖୁସି ଖବର କ'ଣ? ତ ଦେଖନ୍ତୁ, ଆପଣଙ୍କର କାହିଁକି ଆସୁନି, ମୁଁ ୟା ପୂର୍ବରୁ ଆପଣଙ୍କର ଡିଟେଲ୍ସ ଭିଡ଼ିଓ ବନେଇଥିଲି ଏବଂ ଯେଉଁ ମୁଁ କଲ୍ କରିଥିଲି ଆପଣଙ୍କର ସାମ୍ସର ଅଫିସିଆଲ ଆପଣଙ୍କର ଯିଏ ରହିଲେ କି ହେଲ୍ପଲାଇନ୍ ନମ୍ବରକୁ ପ୍ରଥମେ କଲ୍ କରିଥିଲି। ତ ସେ ମୋତେ କହିଥିଲେ କି ସାର୍ ମେଲ୍ କରନ୍ତୁ, SMS କରନ୍ତୁ, ଆମେ ଆପଣଙ୍କର ରିପୋର୍ଟ ଦେଖିବୁ, ଆପଣମାନେ ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ଏଇଟା ନର୍ମାଲ ପିଲାମାନଙ୍କୁ ମଧ୍ୟ ଏଇ କଥା ହିଁ କୁହାଯାଉଛି। ତ ସେ କଥା ମୋତେ ବି କୁହାଗଲା। ତ ନିହାତି ରୂପରେ ଆପଣଙ୍କର ଯେଉଁ ସାମ୍ସର ଅଫିସିଆଲ ନମ୍ବର ରହିଛି, ହେଲ୍ପଲାଇନ୍ ନମ୍ବର ରହିଛି, ମୁଁ କହିବି ପ୍ରଥମେ ଯେଉଁମାନେ ବି କଲ୍ କରିନାହ ନିଜେ କରିନିଅ। ଏବଂ ହଁ, ସେଠି ପିଲାମାନେ କହିଦେଉଛନ୍ତି କି ବିଶ୍ୱଜିତ ସାର୍ କହିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ସାମ୍ସର ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ ଯେତେବେଳେ, ଆପଣମାନେ ମୋ ନାଁ ନେବେନି, କାହା ନାଁ ବି ନେବେନି। ଓକେ, ଆପଣମାନେ ରିକ୍ୱେଷ୍ଟ କରିବେ କି ମ୍ୟାଡ଼ାମ୍ କି ସାର୍, ଆମର ସିଟି ରେଜଲ୍ଟ ଆସିନି, ତ କେବେ ଆସିବାର ପସିବିଲିଟି ରହିଛି? ଏବଂ ରିକ୍ୱେଷ୍ଟ ବା ହମ୍ବୁଲ୍ ୱେରେ ପ୍ରଶ୍ନ ପଚାରିବେ, କେତେବେଳେ ବି ରାଗିକି ଆପଣମାନେ ପଚାରିବେ ନାହିଁ। ଓକେ, ତ ନିହାତି ରୂପରେ ଆପଣଙ୍କର ସାମ୍ସର ହେଲ୍ପଲାଇନ୍ ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ସାଇଟ୍ରେ ମେନସନ୍ କରାଯାଇଛି ଆପଣଙ୍କର ହେଲ୍ପଲାଇନ୍ ନମ୍ବର, ତା ଦେହରେ ଆପଣମାନେ କଲ୍ କରିପାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ କଲ୍ କରିଥିଲି ଆପଣଙ୍କର ସେଇ ଆନ୍ସର୍ ମିଳିଥିଲା ଏବଂ ତା ସହିତ ଆପଣଙ୍କର ପ୍ରଥମ କୋଶ୍ଚିନ୍ ମୁଁ ତାଙ୍କୁ ପଚାରିଥିଲି କି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ରେଜଲ୍ଟ ରହିଲା ସେଇଟା କାହିଁକି ଆସୁନି, ଲେଟ୍ କାହିଁକି ହେଉଛି? ତ ସେ ପ୍ରଥମ କଥା ମୋ କଥାକୁ ଟାଳି ଦେଇଥିଲେ ବା ଆପଣଙ୍କର କହିଥିଲେ ମେଲ୍ କରନ୍ତୁ, SMS କରନ୍ତୁ। ତ ତାପରେ ମୁଁ ଆପଣଙ୍କର ଇଣ୍ଟରନାଲ୍ ସୋର୍ସେସ୍ରୁ ଯାହା ବି ଇନଫର୍ମେସନ୍ ପାଇଛି, ମୁଁ ଆଉ କିଛି ଜଣଙ୍କୁ କଲ୍ କରିଛି। ଆପଣଙ୍କ DELED, ଆପଣଙ୍କର ରୁରାଲ୍ DELED ଆମର ଯିଏ ଅଛନ୍ତି, ତାଙ୍କୁ ହେଡ଼୍ଙ୍କୁ ମଧ୍ୟ କଲ୍ କରିଥିଲି ଏବଂ ସାମ୍ସର ଇଣ୍ଟରନାଲ୍ ସୋର୍ସେସ୍ ମୁଁ ଆପଣଙ୍କୁ ଯେମିତି କହିଲି କ୍ଲର୍କ ମୋର ଚିହ୍ନା ଅଛନ୍ତି, ତ ନିହାତି ରୂପରେ ତାଙ୍କୁ ମଧ୍ୟ କଲ୍ କରିଥିଲି ଏବଂ ଯାହା ବି ମୋତେ ଇନଫର୍ମେସନ୍ ମିଳିଛି ବା ଯାହା ବି ଅପଡ଼େଟ୍ ମିଳିଛି, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ପ୍ରଥମ କଥା ସେ କହିଥିଲେ କି ଆପଣଙ୍କର ଏଇଠି ଦେଖିପାରୁଥିବେ ସାମ୍ସର ହେଲ୍ପଲାଇନ୍ ନମ୍ବର, ଆପଣମାନେ ଏଇଠି ଚେକ୍ କରିପାରୁଥିବେ, ସେଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଓକେ, ତ ପ୍ରଥମ କଥା ପଚାରିଥିଲେ କି ସାର୍ କାହିଁକି ଆସୁନି, ଲେଟ୍ ହେବାର କାରଣ କ'ଣ? ସେ ପ୍ରଥମ କଥା କହିଥିଲେ ଲେଟ୍ କାହିଁକି ହେଉଛି ନା ଆପଣମାନେ ଭଲ ଭାବରେ ଜାଣିଥିବେ, 2024 ଅପେକ୍ଷା 2025ରେ ଅଧିକ ପିଲା ଆପ୍ଲାଏ କରିଛନ୍ତି। ସେ କହିଲେ ଏଥରକ ଅଧିକ ଆପ୍ଲାଏ ହେଇଛି ଏବଂ ଅବଜେକ୍ସନ୍ ଫାଇଲ୍ ମଧ୍ୟ ଅଧିକ ହେଇଛି।
ପ୍ରିଭିୟସ୍ ବର୍ଷ ଅପେକ୍ଷା ଆପଣଙ୍କର ଅବଜେକ୍ସନ୍ ଅଧିକ କରାଯାଇଛି। ଆନ୍ସରରେ ଭୁଲ ଅଛି, କୋଶ୍ଚିନ୍ରେ ଭୁଲ ଅଛି, ଅପସନ୍ରେ ମଧ୍ୟ ଭୁଲ ରହିଛି। ତ ନିହାତି ରୂପରେ ତାକୁ ଟିକେ ଟ୍ୟାକେଲ୍ କରିବା ବା ତାକୁ ଟିକେ ଆମେ ଠିକ୍ କଲାବେଳେ ଆମର ଅଧିକ ସମୟ ଲାଗୁଛି। ତ ନିହାତି ରୂପରେ ଟିକେ ସେଇଥିପାଇଁ ଲେଟ୍ ହେଇଗଲା। ଏବଂ ମୁଖ୍ୟ ଲେଟ୍ ହେବାର କାରଣ କ'ଣ ନା ଏଇ ବର୍ଷ ଆପଣଙ୍କର ଦେଖନ୍ତୁ, ଯଦି ଆମେ 2024ରେ ଦେଖିବା, ଯେତିକି ଆମେ ଡେଟ୍ ଏକ୍ସପେକ୍ଟ କରିଥିଲେ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିଥିଲି କି ସେପ୍ଟେମ୍ବର 15ରେ ବାହାରିବାର ଅଛି ବା ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍। ମୁଁ ନୁହେଁ, ବହୁତ ସାରା ୟୁଟ୍ୟୁବର, ବହୁତ ସାରା ଟିଚର ମଧ୍ୟ ଏକ୍ସପେକ୍ଟେଡ଼ କରିଥିଲେ କି ସେପ୍ଟେମ୍ବର 15 16ରେ ଆସିବାର ଅଛି। ତ ମୁଁ କହିଲି, ସାର୍, ଲେଟ୍ ହେଉଛି ତାହେଲେ କାହିଁକି? ସେ ମୋତେ ଏଇ କାରଣ ଦେଇଥିଲେ ଏବଂ ତା ସହିତ କହିଥିଲେ, କାଲି ମୁଁ କହିଥିଲି କି କାଲି କାହିଁକି ଆସିଲାନି? ସେ କହିଲେ, ଦେଖନ୍ତୁ, ଆମର ହଲିଡ଼େ ରହୁଛି, ଆପଣଙ୍କର ବିଶ୍ୱକର୍ମା ପୂଜା ରହୁଛି। ତ ସେଇ ଅନୁସାରେ ସବୁକିଛି ମଧ୍ୟ ଆମର ଯେମିତି ସ୍କୁଲ ରହୁଛି, ସ୍କୁଲ ଚାଲୁଛି ଯେମିତି, ଆମର ମଧ୍ୟ ସେମିତି ରହିଛି। ତ ନିହାତି ରୂପରେ ଆମର ହଲିଡ଼େ କିମ୍ବା କୌଣସି ଫଙ୍କସନ୍ ହେଲେ ମଧ୍ୟ ଆମର ବି ସେମିତି ଛୁଟି ରହୁଛି। ତ ନିହାତି ରୂପରେ କାଲି ସେଇଟା ପସିବୁଲ୍ ହେଇପାରିଲା ନାହିଁ। ମୁଁ କହିଲି, ତାହେଲେ କେବେ ଆପଣଙ୍କର ରେଜଲ୍ଟ ଆସିବାର ପସିବିଲିଟି ରହୁଛି, କେବେ ଆସିବ ବା ଟାଇମ୍ କେବେ ରହିବ? ସେ କହିଲେ, କୌଣସି ପ୍ରକାରର ମୁଁ ସେମିତି ଫିକ୍ସ ଟାଇମ୍ କହିପାରିବି ନାହିଁ। ଆମର ହେଡ଼୍ ଯିଏ ରହୁଛନ୍ତି, HR ଯିଏ ରହୁଛନ୍ତି, ସେ ହିଁ ଆପଣଙ୍କର ଡିସାଇଡ଼୍ କରନ୍ତି, କମିଟି ଡିସାଇଡ଼୍ କରେ। ସେମିତି ଆମେ କହିପାରିବୁ ନାହିଁ କେଉଁ ଦିନ ବାହାରିବ, ବଟ୍ ମେ ବି ଆପଣଙ୍କର ଫ୍ରାଇଡ଼େ ପରେ। ଓକେ, ସେ ଆପଣଙ୍କର କହିଲେ ମେ ବି ଫ୍ରାଇଡ଼େ। ଓକେ, ଏମିତି ବି କହିନାହାନ୍ତି କି ଫ୍ରାଇଡ଼େରେ ଆସିବ। ତ ଦେଖନ୍ତୁ, ଫ୍ରାଇଡ଼େରେ ଆପଣଙ୍କର ଆସିବାର ପସିବିଲିଟି ବର୍ତ୍ତମାନ ଅଧିକା ରହୁଛି। ସେ ମେ ବି ଫ୍ରାଇଡ଼େ କହିଛନ୍ତି, ଏମିତି ଫ୍ରାଇଡ଼େ ବି କହିନାହାନ୍ତି। ସେ କହିଲେ ମେ ବି ଫ୍ରାଇଡ଼େ, ଆଫ୍ଟର ଫ୍ରାଇଡ଼େ ଆପଣଙ୍କର ରେଜଲ୍ଟ ଆସିବ। ଓକେ, ତ ନିହାତି ରୂପରେ ତାକୁ ଆମେ କହିପାରିବା କି ଆପଣଙ୍କର ବହୁତ ଜଲ୍ଦି ଆସିବାର ପସିବିଲିଟି ରହିଛି, ଫ୍ରାଇଡ଼େରେ ଆସିବାର ବହୁତ ପସିବିଲିଟି ରହୁଛି। ତ ଆଉ ଗୋଟେ କଥା ପିଲାମାନେ, ବର୍ତ୍ତମାନ କୋଶ୍ଚିନ୍ ଆସିବ କି ସାର୍, ଯେଉଁ କୋଶ୍ଚିନ୍ ଆସୁଛି ଯେଉଁ କରପସନ୍ କଥା, ତ ଆପଣମାନେ ଭଲ ଭାବରେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ କ'ଣ ଚାଲିଛି। ତ କରପସନ୍ କଥା ଉପରେ ମୁଁ କିଛି ବି ବେଶୀ ବି କହିପାରିବିନି। ତ ନିହାତି ରୂପରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କ'ଣ ଚାଲିଛି, କ'ଣ ନାହିଁ। ତ ପିଲାମାନଙ୍କର କୋଶ୍ଚିନ୍ ସେଇଟା ରହୁଛି କି କରପସନ୍ ଚାଲିଛି କି ବିଇଡ଼ି ପରୀକ୍ଷା ହେବନି? ତ ବିଇଡ଼ି ପରୀକ୍ଷା ଯଦି ବି ହୁଏ, ଆପଣଙ୍କର ବିଇଡ଼ି ପରୀକ୍ଷା ଯଦି ବି ହୁଏ, ଯେମିତି ବିଇଡ଼ି ଏକ୍ଜାମିନେସନ୍ ବେଳେ ମୁଁ ଆପଣଙ୍କ ସହିତ ଥିଲି, ଏଇ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବେଳେ ବି ମୁଁ ଆପଣଙ୍କ ସହିତ ରହିଛି ଏବଂ ରହିଥିବି। ତ ନିହାତି ରୂପରେ ମୁଁ ଆପଣଙ୍କୁ ପ୍ରଥମେ କହିବି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ନିହାତି ରୂପରେ ପିଲାମାନେ, ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଯାହା ବି କ୍ୱେରି ରହୁଛି, ଯାହା ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ଗୋଟେ କଥା କହିବି, ମୁଁ ଆପଣଙ୍କର କମେଣ୍ଟ ସେକ୍ସନକୁ ଭଲ ଭାବରେ ପଢ଼ୁଛି ଏବଂ କମେଣ୍ଟ ସେକ୍ସନର ଯାହା ବି ଆପଣଙ୍କର କୋଶ୍ଚିନ୍ ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ସେଇଟା ମୁଁ ମଧ୍ୟ କାଲି କଲ୍ କଲାବେଳେ ମୁଁ ସାର୍ଙ୍କୁ କହିଥିଲି, ମ୍ୟାଡ଼ାମକୁ କହିଥିଲି, ଦେଖନ୍ତୁ, ଏମିତି ଏମିତି ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କର, ପିଲାମାନେ ୱରିଡ୍ ହେଇକି ଅଛନ୍ତି। ଓକେ, ତ ଆପଣଙ୍କର ଯାହା ବି ହେବ ମୁଁ ଆପଣଙ୍କ ସହିତ ଅଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ଜଣାନ୍ତୁ। ନିହାତି ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ବର୍ତ୍ତମାନ ଆସୁଛି କି sir, second merit list, third merit list ଆସିବ କି ନାହିଁ? ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟର ଡିଫରେନ୍ସଟା ଆପଣଙ୍କର ପଏଣ୍ଟରେ ମେ ବି ଆସିପାରେ। ଓକେ, ତ ଆଜି ଆସିବ କି? ତ ଦେଖନ୍ତୁ, ଆଜି ଆସିବାର ପସିବିଲିଟି ରହିଛି, କାଲି ବି ଆସିବାର ପସିବିଲିଟି ରହିଛି। ସେମିତି ମୁଁ କହିପାରିବିନି କି ଆଜି ଆସିବ କି ନାହିଁ, ହୁଏତ ଆଜି ବି ଆସିପାରେ, ବଟ୍ ସେମାନେ ଫ୍ରାଇଡ଼େ ପରେ କହିଛନ୍ତି। ତ ନିହାତି ରୂପରେ ଆଜି ଆସିବାର ଟିକେ ପସିବିଲିଟି କମ୍ ରହିଯାଉଛି। ତ ଆଫ୍ଟର ଫ୍ରାଇଡ଼େ ଆମେ ଦେଖିବା। ଓକେ, ଅପଡ଼େଟ୍ କ'ଣ ରହିଛି? ଏବଂ ଯଦି ବହୁତ ସାରା ପିଲାଙ୍କର କୋଶ୍ଚିନ୍ ମଧ୍ୟ ଆସୁଛି କି ସାର୍, କୋର୍ଟ କେସ୍ ହେଇଗଲା କି, କୌଣସି ପ୍ରକାର କେସ୍ ପ୍ରୋବ୍ଲେମ୍ ହେଇଗଲା କି? କାହିଁକି ନା ବହୁତ ସାରା ଏକ୍ଜାମିନେସନ୍ରେ ବର୍ତ୍ତମାନ କୋର୍ଟ କେସ୍ର ଟ୍ରେଣ୍ଡ କହିଲେ ଚଳେ, ଆପଣଙ୍କର କୋର୍ଟ କେସ୍ରେ ଆପଣଙ୍କର ପ୍ରାୟ ଚାଲିଛି। ଓକେ, ତ ନିହାତି ରୂପରେ ମୁଁ କହିବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ କୌଣସି ପ୍ରକାରର କୋର୍ଟ କେସ୍ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ବାସ୍ ଆପଣଙ୍କର ଟିକେ ଡିଲେ ହେଇଯାଇଛି ଗୋଟେ ଦୁଇ ଦିନ। ତ ସେଇଟା ନିହାତି ରୂପରେ ସଲ୍ଭ ହେଇଯିବ, କୌଣସି ପ୍ରକାରର ଅସୁବିଧା ନାହିଁ। ଓକେ, ଏବଂ ବର୍ତ୍ତମାନ କ'ଣ କରିବେ? ପିଲାମାନଙ୍କର କୋଶ୍ଚିନ୍ ଆସୁଛି କି ବର୍ତ୍ତମାନ କ'ଣ କରିବେ? ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସାମ୍ସର ହେଲ୍ପଲାଇନ୍ ନମ୍ବର ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ, ସେଇ ହେଲ୍ପଲାଇନ୍ ନମ୍ବରରେ ନିହାତି ରୂପରେ ଆପଣମାନେ କଲ୍ କରନ୍ତୁ। ଏବଂ କଲ୍ କଲାବେଳେ ବିଶ୍ୱଜିତ ସାର୍ଙ୍କ ନାଁ କେବେ ବି ନେବେନି, ଆପଣମାନେ ନିଜେ ପର୍ସନାଲ୍ କଲ୍ କରନ୍ତୁ ଏବଂ ହମ୍ବୁଲ୍ ୱେରେ କଲ୍ କରନ୍ତୁ। ଓକେ, ତ ସମସ୍ତଙ୍କୁ ଯାହା ବି ଅପଡ଼େଟ୍ ଦେବାର ଥିଲା ମୁଁ ଆପଣଙ୍କୁ ଆଶା କରୁଛି ପାଇଯାଇଥିବେ। ଏବଂ ବହୁତ ସାରା ପିଲା କହିବେ କି ସାର୍, ରେଜଲ୍ଟ ଆସିନି, କାହିଁକି ଭିଡ଼ିଓ ବନାଉଛନ୍ତି? ତ ଦେଖନ୍ତୁ, ମୁଁ ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏମିତି ବହୁତ ସାରା ପିଲା ଅଛନ୍ତି କି ଯାହା ବି ଛୋଟ ମୋଟ ଅପଡ଼େଟ୍ ଯାହା ବି ଆସୁଛି ସେମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ବହୁତ ୱରିଡ୍ ହେଇକି ଅଛନ୍ତି। ଏଇ ଭିଡ଼ିଓଟି ପିଲାମାନଙ୍କ ପାଇଁ ଯେଉଁମାନେ ବହୁତ ୱରିଡ୍ ଅଛନ୍ତି ଏବଂ ଯେଉଁମାନେ ଅନେଷ୍ଟଲି ଚାହୁଁଛନ୍ତି କି ଅପଡ଼େଟ୍ ପାଇବା ପାଇଁ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି ସେୟାର ନିଶ୍ଚିନ୍ତ ରୂପରେ କରିଦେବେ ସମସ୍ତ ସାଙ୍ଗ ପିଲାମାନଙ୍କ ସହିତ। ତ ଆଉ ଗୋଟିଏ କଥା ପିଲାମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଅଫିସିଆଲ ୱେବସାଇଟ୍ BS study circle ଅଫିସିଆଲରେ ଆପଣ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ କାହିଁକି କହୁଛି ନା, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ସବୁକିଛି ଅପଡ଼େଟ୍ ଯାହା ବି ଆସୁଛି, ପ୍ରଥମେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. ଆପଣମାନେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ପ୍ରଥମେ ପାଇପାରିବେ। ଏବଂ ଯଦି ବି ରେଜଲ୍ଟ ଆଜି ଆସେ ବା କୌଣସି ପ୍ରକାରର ଅପଡ଼େଟ୍ ଆସେ, ତା ରିଗାର୍ଡ଼ିଂ ପ୍ରଥମେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ତ ନିହାତି ରୂପରେ ତାକୁ ଟିକେ ଟିକେ ଚେକ୍ କରୁଥିବେ ଏବଂ ଅଫିସିଆଲ ସାଇଟ୍ ସବୁବେଳେ ଭିଜିଟ୍ କରୁଥିବେ। samsodisha.gov.in ଆପଣମାନେ ସବୁବେଳେ କ୍ରୋମ୍ରେ ସର୍ଚ୍ଚ କରୁଥିବେ ଏବଂ DELED ସେକ୍ସନକୁ ଯାଇକି ଆପଣଙ୍କର ଯାହା ବି ନୋଟିସ୍ ଆସୁଛି ଏବଂ କି ଡେଟ୍ସ ଆସୁଛି, ତାକୁ ଟିକେ ଟିକେ ଚେକ୍ କରୁଥିବେ। ଆପଣମାନେ ସତର୍କ ରହିବେ, ଆପଣଙ୍କର ସାମ୍ସ ଓଡ଼ିଶାର କୌଣସି ପ୍ରକାରର ଅପଡ଼େଟ୍ ଯଦି ଆସୁଛି, ନିହାତି ରୂପରେ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଦେଖିପାରିବେ। ଓକେ, ନଚେତ ଆପଣଙ୍କର ଅପଡ଼େଟ୍ ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ତ ପ୍ରଥମରୁ କହିଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିଛନ୍ତି ତ ନିହାତି ରୂପରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ଏବଂ ଯାହା ବି ଡାଉଟ୍ ଥିବ ଆପଣଙ୍କର ସବୁକିଛି କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଏବଂ ତା ସହିତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କମେଣ୍ଟ ସେକ୍ସନରେ ଆପଣଙ୍କର କେତେ ମାର୍କ ରହୁଛି, ର ସ୍କୋର, ଆପଣଙ୍କର ଯାହା ବି ଭୁଲ ଥିଲା ସବୁକିଛି କାଟି ସାରିଲା ପରେ ଆପଣଙ୍କର ବର୍ତ୍ତମାନ କେତେ ମାର୍କ ରହୁଛି ଏବଂ କେଉଁ କାଟେଗୋରୀରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣଙ୍କର SCBC, ଆପଣଙ୍କର କୋଟା କ'ଣ, ଏଇସବୁ ମଧ୍ୟ ମେନସନ୍ କରିବାକୁ ଭୁଲିବେନି। ନିହାତି ରୂପରେ କେତେ ମାର୍କ ରହୁଛି ଏବଂ କେଉଁ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି ଆପଣମାନେ ମେନସନ୍ କରିପାରିବେ। ଏବଂ ଏକ୍ସପେକ୍ଟେଡ଼ କଟଅଫ୍, ବର୍ତ୍ତମାନ ବି ଯେଉଁମାନେ ବି ୱରିଡ୍ ଅଛନ୍ତି କି ସାର୍ କଟଅଫ୍ କେତେ ଯିବାର ପସିବିଲିଟି ରହିଛି, ତ ନିହାତି ରୂପରେ ୟା ପୂର୍ବରୁ ମୁଁ ଆପଣଙ୍କ ଅଲରେଡ଼ି BEd CT entrance ଏକ୍ଜାମିନେସନ୍ର ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ସେଥିରେ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ ସେଇ ବିଷୟରେ ଡିଟେଲ୍ସ ଆନାଲିସିସ୍ କରିଛି। ତ ନିହାତି ରୂପରେ ସେଇ ଭିଡ଼ିଓଟିକୁ ଦେଖିପାରିବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ ଭିଡ଼ିଓର ଏଣ୍ଡରେ ଆପଣମାନେ ସେଇ ଭିଡ଼ିଓଟିକୁ ପାଇଯିବେ, ଆପଣମାନେ ଭଲ ଭାବରେ ତାକୁ ଡିଟେଲ୍ସ ଦେଖିପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।